କୋରାପୁଟ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ 75ତମ ସ୍ଵାଧୀନତା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀମତୀ ସସ୍ମିତା ରାଉତ ଏବଂ ମୁଖ୍ୟ ବକ୍ତା ଶ୍ରୀମତୀ ଗୌରୀବାଇ, ଉପସଭାପତି, ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆଗେଇ ନେଇଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ଦୋରା ମଧ୍ୟ ଏହି କାର୍ଯ୍ୟକ୍ରମକୁ ସଫଳତାର ସହ କରିଥିଲେ। ସମସ୍ତ ଗୁରୁଜୀ ଗୁରୁମା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବିନା ଶିଶୁରେ କାର୍ଯ୍ୟକ୍ରମଟି ଅତ୍ୟନ୍ତ ନିରାଶଜନକ ଥିଲା। ସମସ୍ତ ଗୁରୁଜୀ ଗୁରୁମା ଅତ୍ୟନ୍ତ ଦୁଃଖ ପ୍ରକାଶ କରିଥିଲେ ଏବଂ ମାନନୀୟ ଉପସଭାପତି ଯେଉଁ ମାର୍ଗଦର୍ଶନ ଦେଇଥିଲେ, ବର୍ତ୍ତମାନ ଶୁଣନ୍ତୁ।
ଗୋଟେ ଭାବ, ଆପଣମାନଙ୍କ ପ୍ରତି ଥିବା ଯେଉଁ ସ୍ନେହ ମମତା ଅଛି, ମୁଁ ତାହା ପାଇଁ ବୋଲି ଦୌଡ଼ିକି ଆସେ। ଆପଣମାନେ ବିଶ୍ୱାସ କରିବେନି, ମୁଁ ଅଗଷ୍ଟ 15 ହେଲେ ନିଶ୍ଚୟ ଶିଶୁ ମନ୍ଦିର ଯିବି ବୋଲି କାଲି ରାତି 11ଟାରେ ଆସିକି ପହଞ୍ଚିଛି। ମୋତେ ରାତିରେ ବି ନିଦ ହୁଏନି, ମୁଁ 3ଟା ରାତିରେ ଶୋଇଛି, କିନ୍ତୁ କେବଳ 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 ଆପଣମାନଙ୍କ ପାଇଁ ଆସେ। ଆପଣ।